ହାଇ ଫ୍ରେଣ୍ଡସ୍, ଚାଲ ଆଜି ଆମେ କିଛି ଖଜା ଆଉ ମୁଡ଼କି ବନେଇବା, ତା ପ୍ରୋସେସ୍ ଦେଖିବା। ପ୍ରଥମେ ଆମେ ମଇଦା ନେଇଯାଇଛୁ କିଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଗଲୁ। ତାପରେ ଆମେ ଖାସ୍ତା ବନେଇବା ପାଇଁ କିଛି ମାତ୍ରାରେ ଆପଣ ରିଫାଇନ୍ ତେଲ ୟୁଜ୍ କରିପାରିବେ। ତାପରେ ଭଲସେ ଆମେ ତାକୁ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଆମେ ଦେବା କ'ଣ କହିଲ, କଳା ଜିରା କିଛି ଦେବା। କଳା ଜିରା ଦେଇକି ପୁରା ଭଲସେ ତାକୁ ଗୋଳେଇ ନେବା ଗୋଟେ ପାତ୍ରରେ। ଟିକେ କମ୍ ହେଇଥିଲା କଳା ଜିରା, ତାପରେ ଅଧିକା ଟିକେ ପକେଇକି ଆମେ ଏଟାକୁ ଗୋଳେଇ ଦେବା। ତାପରେ ପାଣି ଦେବା। ଆଉ ପାଣି ଦେଲା ବେଳେ ଟିକେ ଧ୍ୟାନ ଦେବେ, ବେଶୀ ପାଣିଆ କରିବେନି। ଯେଉଁଭଳିଆ ରୁଟି ଆମର ହୁଏ ସେଇ ହିସାବରେ ଆପଣ ନେଇଯିବେ, ଆଉ ସେଇ ହିସାବରେ ଆପଣ ଦଳିଦେବେ। ଆଉ ଦେଖନ୍ତୁ, ତାପରେ ଯେତେ ଭଲସେ ଆପଣ ତାକୁ ଦଳିବେ, ପୁରା ସ୍ମୁଥ୍ ହେଲା ପର୍ଯ୍ୟନ୍ତ, ଯେମିତି ହଁ ନରମ ଯେମିତି ଯେତେ ପର୍ଯ୍ୟନ୍ତ ନରମ ନ ହେଇଛି ସେତେ ପର୍ଯ୍ୟନ୍ତ ଆପଣ ଦଳି ଚାଲିବେ। କାହିଁକିନା ଯେତେ ଦଳିବେ ଆପଣ ଖାସ୍ତାଟା ଭଲ ହେବ। ଦେଖନ୍ତୁ କେମିତି ସରୁଛି, ପିଜା ଟାଇପ୍ର ଯେମିତି କରାହେଉଛି, ଏଇଭଳିଆ ତାକୁ ବନେଇକି ପୁରା ଇଏ କରିଦେବେ। ଦେଖନ୍ତୁ ସରୁଛି କେମିତି, ଯେମିତି ବେଲିବେ, ଯେମିତି ଧୋଇଲା ମାତ୍ରେ ହିଁ ସିଏ ପୁରା ସ୍ମୁଥ୍ ହେଇଯିବ, ସେଇଭଳିଆ ଟାଇପ୍ର ବେଲିବେ। ନଚେତ୍ ସେ ପୁରା କଡ଼କ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ, ପୁରା ଟାଣ ଟାଣ ହେଇଯିବ। ଦେଖନ୍ତୁ କେତେ ସ୍ମୁଥ୍ରେ ଇଏ ହେଇଛି। ଏବେ ରଖିଦେଲେ, କିଛି ଦଳି ସାରିଲା ପରେ ୟାକୁ ଆମେ ରଖିଦେବା କିଛି ସମୟ ପର୍ଯ୍ୟନ୍ତ, 10 15 20 ମିନିଟ୍ ପର୍ଯ୍ୟନ୍ତ। ରଖିସାରିଲା ପରେ ଆମେ ଖଜା ପାଇଁ ପ୍ରଥମେ ପ୍ରସ୍ତୁତ କରିବା। ଆମେ ପ୍ରଥମେ ରୁଟି ଟାଇପ୍ର ପ୍ରଥମେ ବେଲି ନେବା। ତାପରେ କିଛି ଘିଅ ଆଉ ତା ଉପରେ ଆମେ କର୍ଣ୍ଣଫ୍ଲାୱାର ଟିକେ ଆଡ଼୍ କରିବା, କାରଣ କର୍ଣ୍ଣଫ୍ଲାୱାର ପକାଇଲେ କଡ଼କ ହେବ, ପୁରା କ୍ରିସ୍ପି ହେବ, ଖାଇବା ପାଇଁ ମଜା ଆସିବ। ଦେଖନ୍ତୁ ଆମେ କେମିତି କଲୁ। ଏ ରୁଟି ଗୋଟେ ରୁଟି ଟାଇପ୍ର ବେଲି ନେଲେ, ଆଉ ଗୋଟେ ସେମ୍ ରୁଟି ଟାଇପ୍ରେ ତାପରେ ପକାଇଦେବା। ପକାଇକି ଆମେ ରୋଲିଂ କରିବା। ରୋଲିଂ କରିସାରିଲା ପରେ ତାକୁ ସେମ୍ କଟିଂ କରିବା, ମାନେ ସାଇଜ୍ ଅନୁସାରେ ତାକୁ କଟିଂ କରିବା। କଟିଂ କରିକି ଆଉ ଥରେ ବେଲା ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଏ ଦେଖ, ଆମେ ଦୁଇଟା ମଧ୍ୟ ଯୋଡ଼ିଦେଲୁ। ଯୋଡ଼ି ଦେଇକି ତାପରେ ରୋଲ୍ କରିଦେଲୁ। ରୋଲ୍ କରୁଛନ୍ତି ବାସନ୍ତୀ। ରୋଲିଂ ହେଇଗଲା। ତାପରେ ଆମେ କାଟିଦେବା, ସାଇଜ୍ ଅନୁସାରେ କାଟିଦେବା। ବାସନ୍ତୀ ଟିକେ ବଡ଼ ଛୋଟ କରୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜାଣିପାରୁନାହାନ୍ତି, ଆଡ଼ଜଷ୍ଟ କରିଦେବା ଆଉ କ'ଣ ନା କ'ଣ କହୁଛ? ଏମିତି ହେଇଗଲା। ତାପରେ ଏଇଭଳିଆ ହାଲକା ଧୀରେ କିନା ବେଲିଦେବା, ବେଲିକି କାଟିଦେବା। ଦେଖ ଆମର ବେଲା ସବୁ ସବୁ ହେଇଯାଇଛି। ତାପରେ ଆମେ କିଛି ଗୋଟେ ତେଲ ଢାଳିବା କଢ଼େଇର। ଢାଳି ସାରିଲା ତେଲ ହାଲକା ଗରମ ରହିବେ, ବେଶୀ ଗରମ ଆଞ୍ଚରେ ପକାଇବେନି, ହାଲକା ଆଞ୍ଚରେ ପକାଇବେ। ସ୍ଲୋ ଫ୍ଲେମ୍ରେ ଗ୍ୟାସ୍ରେ କଲେ ଆହୁରି ବଢ଼ିଆ ହେବ। ଆମେ ଚୁଲିରେ କରୁଛୁ ବର୍ତ୍ତମାନ, ଗ୍ୟାସ୍ ରେଟ୍ ଅଧିକା ବୋଲି ଖରାପ ଭାବିବେନି। ଚୁଲିର ବର୍ତ୍ତମାନ ହେଉଛି। ଦେଖନ୍ତୁ, ବେଶୀ ତେଲ ଗରମ ହେଇନି, ହାଲକା ତେଲ ଗରମରେ ଛାଡ଼ିଛୁ ଆମେ। ଅଳ୍ପ ଅଳ୍ପ କରି ଛାଡ଼ିବୁ, କାହିଁକିନା ବେଶୀ ବି କରିନାହୁଁ। ଦେଖନ୍ତୁ ଧୀରେ ଧୀରେ ଫୁଲିବା ପାଇଁ ଗଲା। ଆଉ ଏପଟରେ ଆମେ ତାକୁ ସଜେଇବା ପାଇଁ ଏପଟରେ ଶିରା ପ୍ରସ୍ତୁତ ହେଉଛି। ଆମେ ଯେତିକି ପାଣି ନେଇଛନ୍ତି ସେହି ହିସାବରେ ଚିନି ପକାଇବା ଆଉ ତାକୁ ଭଲସେ ଫୁଟେଇ ନେବା। ତାପରେ ଅଳେଇଚ କିଛି ଆଉ ଲବଙ୍ଗ କିଛି ଆଡ଼୍ କରିବା ସେଇ ପାଣିରେ, ମାନେ ଯେଉଁ ସୁଗାର ସିରପ୍ କୁହନ୍ତି। ତାପରେ ଆମେ କିଛି କିଛି ସମୟ ଗଲା ପରେ ଗ୍ୟାସ୍ ବନ୍ଦ କରିକି ଲେମନ୍ ପକାଇବାର ଧ୍ୟାନ ଦିଅନ୍ତୁ, ଗ୍ୟାସ୍ ବନ୍ଦ କରିକି ପକାଇବେ, ନହେଲେ ସେ ପୁରା ଇଏ ହେଇଯିବ, ପିତା କରିଦେବ, ଖାଇବା ପାଇଁ ଆଦୌ ଭଲ ଲାଗିବନି। ଗ୍ୟାସ୍ ଆମେ ବନ୍ଦ କରିସାରିଲା ପରେ ଲେମ୍ବୁ ଚିପୁଡ଼ୁଛୁ ସୁଗାର ସିରପ୍ରେ। ଦେଖନ୍ତୁ ଗୋଟେ ଲେମ୍ବୁ ଚିପୁଡ଼ୁଥିଲୁ, ଟିକେ ଆଉ ଟିକେ ସ୍ୱାଦ ଆଣିବା ପାଇଁ ଇଏ କଲୁ। ଏପଟରେ ଦେଖନ୍ତୁ ଆମର ଇଏ ଅଲମୋଷ୍ଟ ହେଇଗଲାଣି, ୟାକୁ ବର୍ତ୍ତମାନ କାଢ଼ିବା। ଗୋଟେ ବେଚ୍ କଢ଼ା ସରିଯାଇଛି, ଭିଡ଼ିଓ ହେଇପାରିନି, ଆଉ ଗୋଟେ ବେଚ୍ କଢ଼ା ହେଉଛି। ଦେଖନ୍ତୁ ବେଶୀ କରିନାହୁଁ, ହାଲକା କରୁଛୁ, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରାହେଲା ଘରେ। ତ ପୁରୀ ଖଜା କେମିତି ଲାଗୁଛି ଦେଖିବା। ଚାଲନ୍ତୁ ଆପଣ ବି ଏଇଭଳିଆ କରିକି ଖାଇବେ, ଆମେ ଆଗରେ ଖାଇକି କହୁ କେମିତି ଲାଗୁଛି କ'ଣ। ଦେଖନ୍ତୁ ବାହାରିଗଲା, ବଢ଼ିଆ ସୁନ୍ଦର କ୍ରିସ୍ପି ହେଇଛି। ଓହ, ପୁରା କୁଡ଼କୁଡ଼ିଆ ହେଇଛି, ଆପଣଙ୍କୁ ଜଣାପଡ଼ୁନାହିଁ କିନ୍ତୁ ବହୁତ କୁଡ଼କୁଡ଼ିଆ ହେଇଛି। ଦେଖନ୍ତୁ, ଓହ ତା କଲର୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏବେ ଆମେ ଯେଉଁ ରଖିଥିଲେ ଗରମ ଉଷୁମ ପାଣି ଅଛି ଏଠି, ଏ ସୁଗାର ସିରପ୍ରେ ପକାଇଦେବା। ଆପଣ ଗରମ କରିକି ସୁଗାର ସିରପ୍ ପକାଇବେନି, କାରଣ ଇଏ ଫାର୍ଷ୍ଟ ଟାଇମ୍ ଆମେ କରିଥିଲୁ ନା, ଟିକେ ଫୁଲି ଯାଇଛି।